ନମସ୍କାର, ମୁଁ ନମିତା। Welcome to my channel Namita's Food Tank. Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୋଇପତ୍ର ପିଠଉ ଦିଆ ବରା, ଯେଉଁଟାକି ଆପଣମାନେ ଏଇଟା ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି, ହେଲ୍ଦି ବି, ଆଉ ପୋଇପତ୍ରଟା ଆଖି ପାଇଁ ବହୁତ ଭଲ। ଆଉ ଏଇ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯେମିତିକି ଯେଉଁଥିରେ କି ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ଆଉ ତଳେ ଥିବା କମେଣ୍ଟ ବକ୍ସରେ ବି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପୋଇପତ୍ର ପିଠଉ ଦିଆ ବରା ବା ଭଜା। ପୋଇପତ୍ର ବରା ବା ପୋଇପତ୍ର ପିଠଉ ଦିଆ ଭଜା ପାଇଁ ମୁଁ ଗୋଟେ କପ୍ ଚାଉଳ ନେଇଛି। ତାକୁ 2 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ଦେଇଥିଲି। ଏବେ ତାକୁ ଧୋଇ ଧାଇକି ନେଇ ଆସିଛି। ଚାଲନ୍ତୁ ତ ଗ୍ରାଇଣ୍ଡର ଜାର୍ରେ ଗୋଟେ ଅଧା ଚାମଚ ଜିରା ଦେଉଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜରୁ ଫାଳେ ଦେଇଛି ମୁଁ, ରସୁଣରୁ 4ଟା କୋଲା, ଅଦାରୁ ଛୋଟ ଖଣ୍ଡେ ଅଧା ଇଞ୍ଚ। ଆମେ ସେ ଚାଉଳକୁ ଆଡ଼୍ କରିବା। ଆମେ ସବୁ ଦେଇଦେଲେ। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଦେବା। ଆମେ ଭଲ ଭାବରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ସେଥିରେ ଆମେ ଚାଉଳ ସହ ଟିକେ ପାଣି ବି ଅଛି, ଦରକାର ହେବନି। ଦରକାର ହେଲେ ଦେବେ, ନହେଲେ ଦେବେନି। ପଛରେ ଆପଣମାନେ ପାଣି ଯଦି ଦରକାର ହେବ ଗୋଳେଇବେ। ଆଉ ଲୁଣ ହଳଦୀ ଆପଣ ପଛରେ ଚାହିଁଲେ ବି ଗୋଳେଇ ପାରିବେ, ଏବେ ଦେଇଦେଲେ ଟିକେ ବେଶୀ ଭଲ ଆସେ। ପିଠଉ ଭଲ ଭାବରେ ବଟା ହେଇଗଲା ପୁରା ପ୍ଲେନ୍ ଭାବରେ। ମୁଁ ଏଠି କିଛି ପୋଇପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି, ଧୋଇ ଦେଇ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଥିରେ ଆମେ ସେ ପିଠଉକୁ ଗୋଳେଇ ଦେଖନ୍ତୁ। ପିଠଉ ସହିତ ଭଲ ଭାବରେ ଗୋଟେ ଚାମଚରେ ଗୋଳେଇ ଦେବେ, ନହେଲେ ହାତରେ ଯେମିତି ପାରୁଛନ୍ତି ସେମିତି ଗୋଳେଇ ଦେବେ। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳେଇ ହେଇଗଲା, ସବୁ ମିଶିଗଲା ତା ଦେହରେ ଚାଉଳ। ଭଲ ଭାବରେ ଆମେ ମିଶାଇ ଦେଲେ, ଏବେ ରେଡ଼ି ହେଇଗଲା। ଆମେ ଗୋଟେ ତାୱା ବସେଇଛି, ତାୱା ତାତିଲାଣି। ଏବେ ଆମେ ତେଲ ତା ଦେହରେ ଦେବା। ଏଠି ଆମେ ଗୋଟେ ଚାମଚ ତେଲ ଦେବା। ଆପଣ ଭେଜିଟେବୁଲ୍ ଅଏଲ୍, ସୋରିଷ ତେଲ ଯେଉଁଟା ବି କରିପାରିବେ, ସବୁଥିରେ ଭଲ ଲାଗିବ। ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଗୋଟେ ଚାମଚ ଏମିତି ଛୋଟ ଛୋଟ କରିକି ନେଇକି ତା ଦେହରେ ଆଡ଼୍ କରିବା, ନହେଲେ ହାତରେ ଯଦି ବି କରିପାରିବେ। ଏଇଭଳି ଭାବରେ ସବୁ ଗୋଟେ ଗୋଟେ ଏଇଭଳି ଭାବରେ ସବୁ ଆପଣମାନେ ପକାଇବେ। ଯଦି ଉପରେ ଦରକାର ହେଲେ ତେଲ ଟିକେ ଟିକେ ବି ବୁଲେଇ ପାରିବେ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଗୋଟେ ଗୋଟେ ଓଲଟେଇବା ଆମେ ଗୋଟେ ଗୋଟେ ସାଇଡ଼୍। ଯାହା ବି ହେଇ ଆସିଲାଣି। ଆମର ଆଉ ସେକେଣ୍ଡ ଟାଇମ୍ ତେଲ ଦରକାର ନାହିଁ, ଏଥିରେ ହିଁ ହେଇଗଲା। ଏଇଭଳି ଭାବରେ ପୋଇପତ୍ର ପିଠଉ ଦିଆ ଭଜା ବା ବରା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆପଣମାନେ ଘରେ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଏଇଟା ଦେହ ପାଇଁ ବହୁତ ବଢ଼ିଆ, ଆପଣମାନେ ଘରେ କରିବେ। ଯିଏ ଗେଷ୍ଟ ଆସିଲେ ବି ତାଙ୍କୁ କରିକି ଦେବେ। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତାହେଲେ ପୁଣି କିଛି ନୂଆ ରେସିପି ନେଇକି ଆସିବି। ରହିଲି, thank you, bye bye.